ଦେହ ଖରାପ ସତ୍ତ୍ୱେ ମିଳିଲାନି ଛୁଟି, ମାନିଲେନି ପ୍ରିନ୍ସିପାଲ, ଶିକ୍ଷକ ହେଲେ ଗୁରୁତର। ସାଲାଇନ୍ ଲଗାଇ ସ୍କୁଲ ଦୁଆରେ ଛାଡ଼ିଲେ ପରିବାର। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ବଲାଙ୍ଗୀର ଭଇଁସା ଆଦର୍ଶ ବିଦ୍ୟାଳୟର ଏ ଅଭାବନୀୟ ଦୃଶ୍ୟକୁ। ସ୍କୁଲ ଦୁଆରେ ଛିଡ଼ା ହୋଇଛନ୍ତି ଶିକ୍ଷକ, ଶୁଖି ଯାଇଛି ମୁହଁ, ହାତରେ ଲାଗିଛି ସାଲାଇନ୍। ଶରୀର ଏତେ ଦୁର୍ବଳ ଯେ ଛିଡ଼ା ହେବାକୁ ମଧ୍ୟ ଶକ୍ତି ନାହିଁ। ହେଲେ ଏଭଳି ଅବସ୍ଥାରେ ମଧ୍ୟ ସେ ସ୍କୁଲକୁ ଆସିଛନ୍ତି। କାହିଁକି ଜାଣିଛନ୍ତି? ଦେହ ଖରାପ ଥିବା ସତ୍ତ୍ୱେ ତାଙ୍କୁ ଛୁଟି ମିଳିନାହିଁ। ଇଏ ହେଉଛନ୍ତି ଭଇଁସା ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରକାଶ ଭୋଇ। ଦେହ ଅସୁସ୍ଥ ତଥା ଅଜାଙ୍କ ମୃତ୍ୟୁ ହୋଇଥିବା ଯୋଗୁଁ ସେ ସ୍କୁଲର ପ୍ରିନ୍ସିପାଲ ବିଜୟଲକ୍ଷ୍ମୀ ପ୍ରଧାନଙ୍କୁ ଛୁଟି ମାଗିଥିଲେ। ହେଲେ ଛୁଟି ଦେବା ବଦଳରେ ଅଧିକ କାମ ଦେଲେ ମ୍ୟାଡାମ, ଯେଉଁଥିପାଇଁ ଅଧିକ ଅସୁସ୍ଥ ହୋଇଗଲେ ପ୍ରକାଶ। ତଥାପି ଛୁଟି ମିଳିଲାନି। ତେଣୁ ଗୁରୁତର ଅବସ୍ଥାରେ ସାଲାଇନ୍ ଲଗାଇ ପରିବାର ସହିତ ସ୍କୁଲ ଆସିଥିଲେ ପ୍ରକାଶ।
କାଲିକା ବି ମୋର୍ ଦେହ ବି ଖରାପ ଥିଲା ଆଉ ମୋର୍ ଅଜା ଖରାପ ହେଇଗଲେ। ତ ହେଥିର୍ଲାଗି ମୁଇଁ ମ୍ୟାଡ଼ାମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପ୍ଲିକେସନ୍ ଦେଇଥିଲି ଛୁଟି ଲାଗି, କିନ୍ତୁ ମ୍ୟାଡ଼ାମ୍ ମନା କରିଦେଲେ ଆଉ ସିଧା ଜଲ୍ଦି DPC office Balangir ପହଞ୍ଚିବାର୍ ଲାଗି କହିଲେ। ଫିର୍ ବି ମୁଇଁ ଡ୍ରାଇଭିଂ କରିକିରି 60 କିଲୋମିଟର ଗଲି ଆଉ ସେନେ ମୋର୍ କାମ କଲି। କାମ କରିବା ଅବସ୍ଥାରେ ମୋର୍ ଦେହ ଖରାପ ହେଇଗଲା, ଯେହେତୁ ମୁଁ ଖାଇନି ସକାଳୁ କିଛି ନି ବୁଝିଲେ। ମୋର୍ ଦେହ ଖରାପ ଅଛେ ସେ ବାବଦରେ ଗୋଟେ କଥା ବି ନି କହି, ଖାଲି ଅର୍ଡ଼ର ଉପରେ ଅର୍ଡ଼ର ଦେଇ ଚାଲିଲେ ସେନେ କାମ କରବାର୍ ଲାଗି।
ତ ଆଜି ବି ଛୁଟି ନେଇ ମିଳିଲା ଆପଣଙ୍କୁ?
ଆଜି ଛୁଟି ନି ଦେ, ସେଥିର୍ଲାଗି ବୋଲି ମୁଇଁ ଆସବାର୍କେ ବାଧ୍ୟ ହେଲି।
ଏବେ ଦେଖନ୍ତୁ ପ୍ରିନ୍ସିପାଲଙ୍କୁ ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରକାଶ କରିଥିବା ଛୁଟି ଆବେଦନକୁ। ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ମୋର ଅଜାଙ୍କର ମୃତ୍ୟୁ ହୋଇଥିବାରୁ ମୁଁ ଡ୍ୟୁଟିକୁ ଆସିପାରିବି ନାହିଁ, ତେଣୁ ମୋର ଗୋଟିଏ ଦିନ ଛୁଟି ଦିଆଯାଉ। କିନ୍ତୁ ତୁରନ୍ତ ମ୍ୟାଡାମ ବିଜୟଲକ୍ଷ୍ମୀ ଉତ୍ତର ଦେଇଛନ୍ତି, ଆପଣଙ୍କ କାମ କରିବା ପାଇଁ ଆଉ ଜଣଙ୍କୁ ଦାୟିତ୍ୱ ଦିଅନ୍ତୁ, ନହେଲେ ଆପଣଙ୍କ ଛୁଟି ମଞ୍ଜୁର ହେବ ନାହିଁ। କାମରେ କିଛି ଖିଲାପ କିମ୍ବା ତ୍ରୁଟି ହେଲେ ସେ ଦାୟୀ ହେବେ। ତେଣୁ ବାଧ୍ୟ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ସ୍କୁଲ କାମ କରିଥିଲେ ପ୍ରକାଶ, ଯାହାଫଳରେ ତାଙ୍କ ଶରୀର ଅଧିକ ଅସୁସ୍ଥ ହେଲା। ତଥାପି ମାନବିକତା ଦେଖାଇ ନଥିଲେ ପ୍ରିନ୍ସିପାଲ ମ୍ୟାଡାମ, ତାଙ୍କୁ ସ୍କୁଲ ଆସିବାକୁ ବାଧ୍ୟ କରିଥିଲେ।
ଛୁଟି ଦେଲେନି ମାନେ ମୁଇଁ ସେଟା ମୋର ପାଖରେ ପ୍ରୁଫ୍ ଅଛି ନା, ସବୁ ରିଟର୍ନ ହେଇଛେ, ଭରବାଲ କିଛି ନୁହେଁ। ମାନେ ମୋର ପାଖରେ ପ୍ରୁଫ୍ ଅଛି, ତ ଫେର ବି ସେ ସେଟା କରବାର ଚାହୁଁଛନ୍, ସେ ସେଟା ବୁଝବାର କଥା। ତାଙ୍କର ଉପରେ ଅସୁବିଧା ଆସିଯିବା, କାରଣ ଭରବାଲ ହେଇଥିଲା ସିନା, କିଛି ପ୍ରୁଫ୍ ନଥିଲା, ସବୁ ରିଟର୍ନ ଅଛି। ସିଏଲଟା ଗୋଟେ ରାଇଟ୍ ନୁହେଁ। ହେଲା, ଦୁଇ ନମ୍ବର ଜିନିଷ, ସେ ମତେ ମାଗିଲେ, ମୁଁ କହିଲି ସାର୍ ଆଉ ଜଣେ କେ କଣ କହିଦଉନ୍ ଯେ ସେ କାମ କରିଦେବେ।
କାହିଁକି ଛୁଟିକୁ ନେଇ ହୋଇଥିଲା ବିବାଦ? କ'ଣ ପାଇଁ ଅସୁସ୍ଥ ଶିକ୍ଷକଙ୍କୁ ଛୁଟି ଦେଲେ ନାହିଁ ପ୍ରିନ୍ସିପାଲ? ତେବେ ଏନେଇ ପାଟନାଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ କ'ଣ କହିଥିଲେ ଶୁଣନ୍ତୁ।
ସର୍ଭିସ୍ କରୁଛୁ, ସେବା ଏକା ଦେମୁ। ବିଭିନ୍ନ କଥାରେ ଅଛି ଯେ ଛାଡ଼ ନିଜ କାର୍ଯ୍ୟ କର ରାଜକାର୍ଯ୍ୟ ବୋଲି ଅଛି ଯେ ସାର୍, ତଥାପି ବି ହ୍ୟୁମାନିଟି ବୋଲି ଗୋଟେ ଅଛି, ମାନବିକତା ବୋଲି ଅଛି। ଯଦି ବି କୌଣସି ପ୍ରକାରେ ସେ ଆମର କୌଣସି କର୍ମଚାରୀ ସେ ଯଦି ଅସୁବିଧାରେ ଥାଇକରି ସେ ଆପ୍ଲାଏ କରିଥିଲେ ଆଉ ସେ ଉଚ୍ଚ ପଦାଧିକାରୀ ଅଧିକାରୀ ଯଦି ତାକୁ ଅଗ୍ରାହ୍ୟ କରିଛନ୍ତି ଦେଇଥିବେ, ମାନେ ମଞ୍ଜୁର କରିନଥିବେ, ତ ସେଇଟା ତ ଆମେ ତଦାରଖ କରିବୁ ସାର୍। ଯଦି ଏଇ ପ୍ରକାର ଘଟଣା ଘଟିଥିବ ଆଉ ଯିଏ ଦୋଷୀ ହେଇଥିବ ଏଥିରେ, ଟିଚର୍ ହଉ କିମ୍ବା ସେ ପ୍ରିନ୍ସିପାଲ୍ ହଉ କିମ୍ବା HM ହଉ, ସେ ଆମେ ତଦନ୍ତ ପରେ, ଇନକ୍ୱାରି ପରେ ଦୋଷୀକୁ ଆମେ ନିଶ୍ଚୟ ଯେମିତି ଦେଖିବ ଦେଖାଯିବ ସେ ତାର କେତେ ଅଛି ଆଜ୍ ପର୍ ଟିମ୍ ସାର୍, ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଛୁଟି ବଦଳରେ ଛାଟ, ମଡେଲ ସ୍କୁଲରେ ମନମାନି, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ପାୱାର ଶୋ। ତେଣୁ ଚର୍ଚ୍ଚାରେ ସାଲାଇନ୍ ଲଗାଇ ସ୍କୁଲ ଆସିଲେ ଶିକ୍ଷକ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହିତ ମନୋରଞ୍ଜନ, ଓଟିଭି।